ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଗଣେଶ ବ୍ଲଗକୁ ସ୍ୱାଗତ। ତ ଆଜି ଆମେ ଯାଉଛୁ କଟକର ଧବଳେଶ୍ୱର। ତ ମୁଁ, ମୋ ଫ୍ରେଣ୍ଡସ୍ ମାନେ, ଏବେ ଜଣେ କାର୍ ଚଲାଉଛି ଆଉ ଜଣେ ଆଗରେ ବଇଛି। ତ ମୁଁ ପଛ ସିଟ୍ରେ, ଆଉ ଦୁଇ ଜଣଙ୍କୁ ଯାଉଛୁ ପିକଅପ୍ କରିବାକୁ। ତ ଦେଖିଦିଅ ଏ ଦୁଇ ଜଣଙ୍କୁ ଫାଷ୍ଟ। ତ ଆଗରେ ଏପଟେ ହେଉଛି ଶୁଭମ ଚଲାଉଛି, ତ ଏପଟେ ଆମର ସନ୍ତୋଷ କାର୍ ଚଲାଉଛନ୍ତି। ତ ଚାଲ, ଏବେ ଆଗରେ ଆଉ ଦୁଇ ଜଣ ଅଛନ୍ତି, ହିମାଂଶୁ ଆଉ ରମାକାନ୍ତ। ତାଙ୍କୁ ଏବେ ନାଇଁ, ରମା ଆସିବ ନା। ଦେଖ, ଚલો ଚલો।
ଫୋନ୍ କରୁଛି, ସେଇଠିକି ଆସିବ।
ଆଗରେ ଦୁଇ ଜଣ ଯାକ ଠିଆ ହେଇଛନ୍ତି। ଆସ ଆସ ଆସ, ଦୁଇ ଜଣ ଭିତରକୁ ପଳେଇ ଆସ। ରମା, ଇଏ ହେଉଛନ୍ତି ଆମର ହିମାଂଶୁ ଭାଇ। ତ ଦୁଇ ଜଣଙ୍କୁ ଯାହାକୁ ଅପେକ୍ଷା ଥିଲା, ସେ ଦୁଇ ଜଣ ଆସିଗଲେ। ଚାଲ ଚାଲ ଚାଲ। ବାଟା ଆମର ବାବୁନି ଭାଇ ଆଣିଛନ୍ତି। ଦେଖନ୍ତୁ ବାବୁନି ଭାଇକି ଆମର ଆମ ରମା ଭାଇ, କିନ୍ତୁ ଯାହାକୁ ଭାଇ ଆମର ଭାଇଙ୍କ ନିଶଟା ଦେଖୁଛ? ଦେଖ, ନିଶଟା ଦେଖ, ପୁରା ରଜା।
ଅଫଲାଇନ୍ ବାହାରିବ।
ଚାଲ ଚାଲ। ତ ଭାଇ, ଆମେ ଏବେ ଆସି ପହଞ୍ଚିଗଲୁ ଧବଳେଶ୍ୱର ମେନ୍ ଗେଟ୍ ଆଗରେ। ଚାରି ଜଣ ଯାକ ହେଉଛନ୍ତି ରମା, ରିଙ୍କୁ, ହିମାଂଶୁ, ସେପଟେ ଆମ ସନ୍ତୋଷ, ଆଉ ମୁଁ ତ ସେପଟେ କ୍ୟାମେରାମ୍ୟାନ୍ ଏବେ ହେଇଛି। ତ ଦେଖନ୍ତୁ ଧବଳେଶ୍ୱର ଗେଟ୍ ଏଇଟା। ଓମ୍ ଶ୍ରୀ ଶ୍ରୀ ଧବଳେଶ୍ୱର ନମଃ ଲେଖା ହେଇଛି। ଚାଲ ଦେଖିବା କେମିତି କ'ଣ। ମୋର କିନ୍ତୁ ଧବଳେଶ୍ୱର ଆସେ, ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୋର ଫାର୍ଷ୍ଟ ଟାଇମ୍, ରିଙ୍କୁର ଫାର୍ଷ୍ଟ ଟାଇମ୍, ରମା ତୋର ଫାର୍ଷ୍ଟ, ତୋ ଦୁଇଥର ଏଇଟା। ଆଚ୍ଛା, ବାବୁନି ବାବୁଙ୍କର କିନ୍ତୁ ଆମର ବହୁତ ଥର ଏଇଠିକି ଆସିବାର ବାବୁନି, କିନ୍ତୁ ସନ୍ତୋଷ ବି ନୂଆ। ମାନେ ରିଙ୍କୁ, ସନ୍ତୋଷ, ମୁଁ, ଆମେ ତିନି ଜଣ ଫାର୍ଷ୍ଟ ଟାଇମ୍। ଇଏ ଦୁଇ ଜଣ ବହୁତ ଥର ଆସିଯାଇଛନ୍ତି। ଏପଟେ ବୋଧେ ବାଇକ୍ ପାର୍କିଂ ଦେଖିଥିବେ, ଏପଟେ ପାର୍କିଂ ଅଛି। ତ ଆଗରେ କ'ଣ ବନ୍ଦ ଅଛି ଗେଟ୍ଟା। ଭାଇ, ନଦୀ ଦେଖୁଛ? ଏଇ ଦେଖ, ଏଇଟା ହେଉଛି ମହାନଦୀ, ଜାଣିଥିବେ ତ, ମାନେ ଆମର ଝୁଲା ପୋଲ। ଚାଲ ଝୁଲା ପୋଲଟି ଯିବା, ଝୁଲା ପୋଲଟି ଯାଇକି ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଲେଖା ଝୁଲା ସେତୁ ଉପରେ ଏକ କାଳୀନ ଡିଓପି କ'ଣ ଲେଖା ହେଇଛି, ଆପଣ ପଜ୍ କରି ପଢ଼ିଦେବେ। ଚାଲ ଏବେ ଝୁଲା ସେତୁରେ ଯିବା ଫାର୍ଷ୍ଟ ଟାଇମ୍। ଚାଲ, ଝୁଲା ସେତୁ ଦେଖୁଛ ଭାଇ? ଏବେ କହୁଛନ୍ତି ତ ଝୁଲା ସେତୁରେ କ'ଣ ମୁଁ ଜାଣିନି। ତା କ'ଣ ହଲୁଛି? ମାଙ୍କଡ଼ ମାଙ୍କଡ଼ ଦେଖୁଛନ୍ତି। ଦେଖ ଝୁଲା ସେତୁ। ଯେଉଁମାନେ ଡଙ୍ଗାରେ ବି ଯିବାକୁ ଚାହିଁବେ ତ ସେପଟେ ଡଙ୍ଗା ଅଛି, ଡଙ୍ଗାରେ ଯାଇପାରିବେ। ଏଇଟା ଝୁଲା ସେତୁ, ଜଣକେ 2 ଟଙ୍କା ଲେଖାଏଁ ନେଉଛି ଝୁଲା ସେତୁରେ ଯିବାକୁ। ତ ଆପଣମାନେ ଝୁଲା ସେତୁରେ ଯାଇପାରିବେ। ଆମେ 5 ଜଣ, ତ ସେ 4, ମୁଁ 1 5, 5 ଜଣ ସକାଶେ ଆମ 10 ଟଙ୍କା ନେଇଥିଲା। ତ 10 ଟଙ୍କାରେ ଆମେ ଯାଉଛୁ ଝୁଲା ସେତୁ ଉପରେ। ମାନେ ଏଇଟା ୟାର ଚାର୍ଜେସ୍ ଭଳିଆ। ଦେଖ ପାଣି। ହଲୁଛି ଆରେ, ସେତୁ ହଲୁଛି କାହିଁ ମୋତେ ଜଣା ପଡ଼ୁନି। ଆଚ୍ଛା, ହଁ, କୋଉଠି କିରେ? ହଲୁନି। ଫିଲ୍ ଆମେ କାହିଁ ଅନ୍ଧ ହବୁ? ଆଜି ସଂକ୍ରାନ୍ତି ତ ଭିଡ଼ ହେଇଥିବ। ଦେଖ, ତ ଏଇଠି ଆମେ ଠିଆ ହେଲୁ, ତ ଝୁଲୁଛି। ଆପଣମାନେ ବି ଆସିବେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ହେଇଥିବ ତ ଦେଖିବେ। I think ଏଇଟା ତ ବହୁତ ଲୋକ ଦେଖିଥିବେ। ସେଠି ସେ ଦୁଇ ଜଣ ଯାକ ଫଟୋ ଉଠାଉଛନ୍ତି, ରିଙ୍କୁର ସନ୍ତୋଷର। ଏପଟେ ଏ ଦୁଇ ଜଣ ଆଗରେ ଯାଉଛନ୍ତି। ତ ଆମେ ଟ୍ରାଏ କଲୁ ଆକ୍ଚୁଆଲି ଝୁଲୁଛି ନା ନାହିଁ। ତ ଆକ୍ଚୁଆଲି ଆମେ ଠିଆ ହେଲୁ, ତ ଝୁଲୁଛି ଜଣା ପଡ଼ିଲା। ପାଣି ଗୁଡ଼ା ଦେଖିଲେ ଭାଇ ଡର ଲାଗୁଛି। ଖାଲି ବନ୍ୟା ତ ପାଣି I think ଏଇଠି ବହୁତ ବି ହେଇଥାଇପାରେ, ଜାଣିନି। ଝୁଲା ସେତୁ ଦେଖନ୍ତୁ କୋଉ ଭଳିଆ ହେଇଛି। ଭାବୁନି ସତରେ ମାନେ ସେତୁଟା ଝୁଲୁଛି ନା? ରମା, ତୁ ଏଇଟା ସେକେଣ୍ଡ ଟାଇମ୍, ତ ତୋର କେମିତି ଅନୁଭୂତି? ତୋର ଥିବ ଆଗରୁ। ଏଇଟା ହେଉଛି ମହାନଦୀ, ଦେଖନ୍ତୁ ମହାନଦୀଟା।
ହଉ ହଉ, ଠିକ ଅଛି, ପଚାର।
ମହାନଦୀ ଦେଖନ୍ତୁ, ଇଏ ବି ସେ ମହାନଦୀ। ସେପଟେ ହେଉଛି ତୁଠ। ତ ମନ୍ଦିର ଭିତରକୁ ଯିବା, ମନ୍ଦିର ଭିତରୁ ତାପରେ ଆମେ ତୁଠଟିକି ଯିବା। ତୁଠଟି ଗୋଡ଼ ହରିକା ସବୁ ଧୁଆ ଧୁଇ କରିବା, ତାପରେ ମନ୍ଦିର ଭିତରକୁ ଯିବା। ଏ ଦେଖ ଭାଇ, ଝୁଲା ପୋଲ କେମିତି ସବୁ ମାନେ ଏଇଟା କ'ଣ ସବୁ ତା ଚେନ୍ ଟାଇପ୍ର ହେଇଛି, ମାନେ ସେତୁଟାକୁ ରଖିଛି। ଦେଖ, ମୁଁ ଚାଲି ଚାଲିକା ଏ ଦୁଇ ଜଣଙ୍କୁ ପଛରେ ପକେଇଦେଲି। ଏ ଦୁଇ ଜଣ ଏ ପଛରେ, ତ ମୁଁ ଆଗରେ। ଚପଲ ଥୁଆ କାମ ସରିଗଲା। ଆମ ପାଞ୍ଚ ଜଣ ଚପଲ ନେଲେ 5 ଟଙ୍କା ଲେଖେ, ପାଞ୍ଚ ଜଣଙ୍କୁ 25 ଟଙ୍କା। ଚପଲ ବି ଥୁଆକୁ। ଏଠି କ'ଣ ଟୋକନ? ଟୋକନ ଆଇଲେ ଦେଖ ତା ମନ୍ଦିର ଭିତରକୁ। ଭାଇ, ଟୋକନ ଦେଖୁଛ? ଏ ଭାଇରେ, ଗୋଡ଼ ସେପଟୁ ତଳକୁ ଅଛି, ଗୋଡ଼ ପୁରା ତାତି ଯାଉଛି ରେ। ଚାଲ ଭାଇ, ଗୋଡ଼ ଧୋଇବା। ଯେଉଁ କହିଥିଲି ଏବେ ନଦୀ ତଳକୁ ଯିବା। ଓଃ, ଗୋଡ଼ ବହୁତ ଜୋର ତାତି ଯାଉଛି। ସମସ୍ତେ ଖାଲି ପାଦ, ସମସ୍ତିଙ୍କର ଖାଲି ପାଦ। ତ ଚାଲ ତଳକୁ, ନଦୀରେ ଆଗ ଗୋଡ଼ଟା ଭଲ କି ଧୋଇଦେବା, ତାପରେ ଭିତରକୁ ଯିବା। ଚାଲ ଚାଲ, ଜଲ୍ଦି ଯିବା, ଗୋଡ଼ଟା ଧୋଇଦେବା ଯାଇକି ଆଗ। ଆରେ ବର୍ଷା ବି ବହୁତ ଜୋର ଉଠେଇଛି, ତ ବର୍ଷା ବି ପକେଇପାରେ। ସେ ଦୁଇ ଜଣ ଆଗରେ ପଳେଇଛନ୍ତି। ସେପଟେ ଡଙ୍ଗା ଅଛି ବା। ଆରେ ଆସିବା ପାଇଁ ସେଇପଟେ ଡଙ୍ଗାରେ ଏଇଠିକି ଆସିବା କଣ ବୁଝୁଛ ନା? ଝୁଲା ପୋଲରେ ତ ଆସିଲେ ଏଇ ଝୁଲା ପୋଲରେ ଆସିବ, ଡଙ୍ଗାରେ ଆସିଲେ ଡଙ୍ଗା ସେଇଠି ବସିବ, ଏପଟେ ଆସି ସେ ଓହ୍ଲେଇବ ତମକୁ। କିନ୍ତୁ ଡଙ୍ଗାରେ ଆସିଲେ ମଜା। ତାପରେ ସେପଟେ ବି ସେ ଗୋଟେ ଇଏ କରୁଛି, ସେପଟେ ଡାଇରେକ୍ଟ ଆସିବା ପାଇଁ ସେପଟେ ବ୍ରିଜ୍ ଚାଲିଛି ତିଆରି। ଲୋକ କିନ୍ତୁ ବହୁତ ଫଟୋ ଉଠାଉଛନ୍ତି। ବାସ୍ ଥାଉ, ଚାଲ ଗୋଡ଼ ଆଗ ଟେକିଦେବା ଇଏଟା। ଭାଇରେ, ଏଟା ଦେଖ ଭାଇ, ମହାନଦୀ। କିଏ ପାଣିକି ଡରୁଛି ରେ? ରିଙ୍କୁ, ପାଣିକି ଡରୁଛୁ? ଭାଇ, ଦି ଜଣ ଯାକ ଏଟା ପାଣି ଭିତରେ ପଶୁନୁ। ମୋ ପ୍ୟାଣ୍ଟ ଟିକେ ତଳୁ ଓଦା ହେଇଗଲି। ବଢ଼ିଆ ଲାଗୁଛି କିନ୍ତୁ। ଫୋନ ଗଳେଇଲେ ଫୋନ ଯିବ ଟୋଟାଲ। ଆଉ ଗୋଟେ ଫୋନ କିଣା ହେଇଯିବ। ଏ ସେ ଦୁଇ ଜଣ ପଳେଇଲେ। ଚାଲ ଯିବା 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 ସେଠିକି ଥାଉ। ଆଉ ସେଠି ଫଟୋ ଉଠିବା ଥାଉ। କିଏ ଚପଲ ପିନ୍ଧୁଛି ଭାଇ ନା? ଭାଇରେ, ଗୋଡ଼ ପୁଣି ତାତିଗଲା ଏଥର। ଭାଇ ଦେଖ ମନ୍ଦିର, ମନ୍ଦିର ଭିତରେ ଇଏ ଏଠି ଦୀପ କାଉଣ୍ଟର, ଏପଟେ ଭୋଗ ହେରିକା ସବୁ, ଏପଟେ ଦୀପ ଜାଳୁଛନ୍ତି। ଏ ଅଛି ମନ୍ଦିର। ମନ୍ଦିର ଭାଇ ଭିତର ଦେଖ। ଆକ୍ଚୁଆଲି ମନ୍ଦିର କୋଉ ପଟେ? ହଁ ରେ, ଏଇଗୁଡ଼ା ଉପରେ ଲେଖା ହେଇଛି ଶ୍ରୀ ଧବଳେଶ୍ୱର ନମ। ଆରେ ଭାଇ, ଖରାରେ ଆସିକି ପୁରା ଇଏ ହେଇଗଲା। ଏବେ ଏଠି ଫଟୋ ସୁଟ୍ କରିବା ଟିକେ। ଆମର ତଳେ ନଦୀ, ମହାନଦୀ, ତ ଡଙ୍ଗା ହେରିକା ଅଛି, ତ ଫଟୋ ସୁଟ୍ ହେବ। ମନ୍ଦିର ପଛପଟ ହେଉଛି ଏଠି ରାସ୍ତା, ଏପଟେ ହେଉଛି ମନ୍ଦିର ପଛପଟ। ତଳୁ ବି ସେ ଦୁଇ ଜଣ ଆଗରେ ପଳେଇଲେ। ଗୋଡ଼ ସମସ୍ତେ ତାତିଗଲା। ଆରେ ପାଣି କେତେ କିରେ? ଡଙ୍ଗା କିଛି ଡଙ୍ଗା ନାହିଁ ଏଠି, ସବୁ ବନ୍ୟାରେ ଭାସି ଯାଇଛି। ହଁ, ତୋ ମୋବାଇଲ କ'ଣ ହେଲା ଏଠୁ?
ବାଲିରେ ଭାଇ, ଆରେ ହେ ବାଲିଟା ଗାଧେଇବ, ଗାଧେଇବ ସବୁ। ଯା ସବୁ ଗାମୁଛା ନେଇକି ଆସିବ, ଗାଧେଇବ। ବ୍ରିଜ ଯାଇକି ସେପଟେ, ଆମେ ପଛପଟେ ଆସିକି। ଏଇଟା ହଉଛି ମହାନଦୀ, ଏଇଟା ବା ପାଣି। ଆରେ ହଁ ରେ, ବାଇଚାନ୍ସ ଯଦି ଖସିଗଲା ଗୋଟେ ଥର, ତା ପରଦିନ ପେପରରେ ବାହାରିବ ସମସ୍ତେ ନ୍ୟୁଜ୍। ଭିଡ଼ିଓ ଭିତରେ ଆଉ ହବନି। ବର୍ଷା ପକେଇଲା, ଜଲ୍ଦି ଦୌଡ଼ିକି ଆସ, ଜଲ୍ଦି ଦୌଡ଼ିକି ଆସ, ବର୍ଷା ପକେଇଲା। ଆରେ ହେ ସନ୍ତ, ତୁ ଠିକ ଯୋଉ ବାଟରେ କହିଦେଲୁ, ସେଟା କଣ ଷଣ୍ଢ ଗୋଇଠା ପକେଇ ସେଇଥିପାଇଁ ବର୍ଷା ହଉଛି। ବର୍ଷା ପକେଇଲା, ପଳେଇବା। ମନ୍ଦିର କାମ ତ ଏବେ ସରିଲା, ଏବେ ଯାଉଛୁ ଘରକୁ। ବର୍ଷା ପକଉଛି ଦେଖ, କେମିତି କେମିତି ଆଉଛନ୍ତି ସବୁ ବର୍ଷାରେ। କ'ଣ କହୁଛୁ ମୋ ବ୍ଲଗ୍ ବିଷୟରେ? ତ ଭାଇମାନେ, ଆମର ଏବେ ସବୁ ସାଙ୍ଗମାନଙ୍କର ଧବଳେଶ୍ୱର ବୁଲାବୁଲି ସରିଲା, ଏବେ ଆମେ ଘରକୁ ଫେରୁଛୁ। ଆମ ବ୍ଲଗ୍ ତ ଏବେ ଏତିକିରେ ସରିଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।